ସବୁ ମୋ ବିଷୟରେ ଜାଣି ସାରିବା ପରେ ମତେ ନିଶ୍ଚୟ ଭୁଲ ବୁଝିଥିବ। ହେଲେ ମୁଁ କଣ କରିବି? ଆମ ବଗିଚାରେ ଟଙ୍କାର ଗଛ, ପିଲାଟି ଦିନରୁ ଏମିତି ଟଙ୍କା ଗଣିବାରେ ଅଭ୍ୟାସ ହେଇଗଲା ଯେ ଶେଷରେ ମତେ ଅବାଟକୁ ନେଇଗଲା।
ଗଲା କଥା ଯାଇଛି, ଆଜିଠାରୁ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା।
ଆସ ତାନି, ଫୁଲର ଶେଯରେ ନୂଆ ଜୀବନ ଆରମ୍ଭ କରିବା। ସେଟା ଆମ ପାଇଁ ସଜା ହୋଇଛି, ଆସ।
ଭାଇ, କବାଟ ଖୋଲ। ଭାଇ, କବାଟ ଖୋଲ। ଏ ଭାଇ, କବାଟ ଖୋଲ। ଭାଇ, କବାଟ ଖୋଲ।
ଏତେ ରାତିରେ କିଏ କବାଟ ବାଡ଼ଉଛି?
ମୋ ସାନ ଭାଇ କୁନାଲ।
କିନ୍ତୁ ସେ କାହିଁକି ଏତେ ରାତିରେ କବାଟ ବାଡ଼ଉଛନ୍ତି?
ସେ ମୋ ପାଖରେ ନ ଶୋଇଲେ ତାକୁ ସାରା ରାତି ନିଦ ହୁଏନି।
What?
ଏ ଭାଇ, କବାଟ ଖୋଲ ଭାଇ। ତୁ ଜାଣିଛୁ ଭାଇ, ବାବା ନୁହଁ ମତେ ମାଡ଼ି ବସେଇ ଶୁଆଇ ଦଉଥିଲେ। ତୁ ତ ଜାଣିଛୁ ଭାଇ, ତୋ ପାଖରେ ନ ଶୋଇଲେ ମତେ ଜମା ନିଦ ହବନି। ତେଣୁକରି ମୁଁ ତୋ ପାଖକୁ ପଳେଇ ଆସେ।
ମୁଁ ଜାଣେ ରେ ପାଗଳା, ମୁଁ ତତେ ଆଉ କାନ୍ଦିବାକୁ ଦେବିନି, ତୁ ମୋରି ପାଖରେ ଶୋଇବୁ।
ତାମାନେ ଆଜି ରାତି ସେ କଣ ଆମ ପାଖରେ ଶୋଇବ?
ଆଉ କିଛି ବାଟ ନାହିଁ ତାନି, ତମେ ନ ଆସିବା ପୂର୍ବରୁ ସେ ମୋରି ପାଖରେ ଶୋଇ ଆସିଛି। ତା ପୁରୁଣା ଅଭ୍ୟାସଟାକୁ ସେ କେମିତି ବଦଳେଇ ଦବ?
ଦେଖ, ତମ କଥା ମୁଁ ବୁଝୁଛି, କିନ୍ତୁ ଓଡ଼ିଆ ରୀତିନୀତିକୁ ଆମକୁ ମାନିବାକୁ ହବ।
ଓଡ଼ିଆ ରୀତିନୀତିକୁ ମାନିଲେ ମୋ ସାନ ଭାଇଟା କଷ୍ଟ ପାଇବ ତାନି। ନା ସେ ଶାନ୍ତିରେ ଶୋଇପାରିବ ନା ମୁଁ ଶୋଇପାରିବି। ପ୍ଲିଜ ତାନି, ପ୍ଲିଜ, ତମେ ରାଜି ହେଇଯାଅ, ଆମେ ଦି ଜଣ ଏଠି ଶୋଇପଡ଼ିବା।
ଇଏ କି କଥା? ଏତେ ବଡ଼ ପିଲାଟା ଆମ ମଝିରେ ଶୋଇବ କେମିତି?
ହଁ ଭାଇ, ଆଉ ତମେ ଦି ପାଖରେ ଶୋଇବ, ମୁଁ ମଝିରେ ଶୋଇବି।
ପ୍ଲିଜ ତାନି, ପ୍ଲିଜ, ରାଜି ହେଇଯାଅ, ତା ନହେଲେ ସେ ସାରା ରାତି ଶୋଇପାରିବନି।
ତମେ ହୋଟେଲକୁ ଗଲାବେଳେ ଶୋଉଥିଲା କେମିତି?
ସେଥିପାଇଁ ତାକୁ ବହୁତ କାନ୍ଦିବାକୁ ପଡିଛି, ହେଲେ ମୁଁ ତାକୁ ଆଉ କାନ୍ଦିବାକୁ ଦେବିନି।
ଆମ ମଝିରେ ଆଉ କିଏ ରହିବ ଏ କଥା ମୁଁ ଆଦୌ ମାନି ନେଇ ପାରିବିନି। ତେଣୁକରି ତମ ଭାଇକୁ ତମେ ଧରି ଶୋଇ ରୁହ, ମୁଁ ଅନ୍ୟ ରୁମକୁ ଚାଲି ଯାଉଛି।
ନାଇଁ ତାନି, ନାଇଁ, ତମେ ସେମିତି ଭୁଲ କରନି। ଆରେ ବାହାର ଲୋକ ମତେ ଭୁଲ ବୁଝିବେ ଆଉ କହିବେ ମୁଁ ତମକୁ ରୁମ୍ ଭିତରୁ ବାହାର କରିଦେଇଛି। ତମେ ଯଦି ଏମିତି ନିଷ୍ପତ୍ତି ନେଇଯାଅ ତାହେଲେ ବାବା ମୋ ଉପରେ ଖରାପ ଭାବିବେ।
ବାସର ରାତିରେ ଏତେ ବଡ଼ ପିଲାଟା ପୁଅ ବୋହୂ ମଝିରେ ଶୋଇବ, ଏ କଥାଟା ବାପାଙ୍କୁ ଖରାପ ଲାଗୁନି? ଆଉ ମୁଁ ଅନ୍ୟ ରୁମରେ ଶୋଇଗଲେ ବାପାଙ୍କୁ ଖରାପ ଲାଗିଯିବ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ଆଜିଠାରୁ ତମ ରୁମ୍ ଅଲଗା ଆଉ ମୋ ରୁମ୍ ଅଲଗା। ଆଜି ପାଇଁ ନୁହଁ, ସବୁଦିନ ପାଇଁ।
ନାଇଁ ତାନି, ଆରେ ତମେ କଣ ଚାହୁଁଛ? ମୁଁ କଣ କଲେ ଖୁସି ହବ? ତମେ କଣ ଚାହୁଁଛ କୁହ?
କୁନାଲ ଆଜିଠାରୁ ଆମ ରୁମରେ ଆସିବନି କି କୌଣସି ଦିନ ବି ରୁମ୍ ଭିତରେ ପଶିବନି।
ଠିକ ଅଛି, କୁନାଲ ମୋ ରୁମକୁ ଆସିବନି, ହେଲେ ମୁଁ କୁନାଲ ରୁମକୁ ଚାଲିଯିବି।
ତମେ କୁନାଲ ରୁମକୁ ଚାଲିଗଲେ ମୁଁ ଏ ଘର ଏବେ ଏଇ ମୁହୂର୍ତ୍ତରେ ଛାଡ଼ି ଚାଲିଯିବି। ଯଦି ଭଲ ଚାହୁଁଛ ତାହେଲେ ତମ ଭାଇ କୁନାଲକୁ ଏବେ ଏ ଘରୁ ବାହାର କରିଦିଅ।
ଏ ତମେ ଏମିତିକା ଲୋକ, ଆମ ଘରକୁ ଆସୁ ଆସୁ ଆମ ଭାଇକି ଅଲଗା କରିବାକୁ କହିଛ। ଏ ଆମ ଘରୁ ବାହାର କରୁଛି, ବାହାର।
ଏଇ, ଚୁପଚାପ ସେଇଠି ଠିଆ ହବ କହୁଛି।
ନହେଲେ କଣ କରିବ, କଣ କରିବ ତମେ? ମୁଁ ଶୁଣିଥିଲି ଭାଉଜ ମା ଭଳିଆ, ହେଲେ ତମେ ତ ମତେ ଡାହାଣୀ ଭଳିଆ ଲାଗୁଛ।
You
Kunal, ଏ ତାନି, out! I say get out! ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ବାହାରି ଯାଅ, ତା ନହେଲେ ଏ ହାତଟା ବି ତମ ଉପରକୁ ଉଠି ଯାଇପାରେ।
ତମେ ମତେ ୟା ପାଇଁ ଏ ରୁମରୁ ବାହାରି ଯିବା ପାଇଁ କହୁଛ?
ଖାଲି ରୁମରୁ ନୁହଁ, ଦରକାର ପଡ଼ିଲେ ମୋ ଜୀବନରୁ ମଧ୍ୟ ବାହାର କରିଦେବି।
କଣ ହେଲା? ତମେ ତମ ସ୍ତ୍ରୀକୁ ଛାଡ଼ିଦବ?
ଖାଲି ସ୍ତ୍ରୀକୁ ନୁହଁ, ଶୁଣ, ଦରକାର ପଡ଼ିଲେ ସାରା ଦୁନିଆକୁ ମଧ୍ୟ ମୁଁ ଛାଡ଼ି ଯାଇପାରେ।
ଠିକ ଅଛି, ଅଲ୍ ରାଇଟ୍, କିଛି କଥା ନୁହଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି। Just now.
ଡାହାଣୀ କହି ଭାଉଜ ଭୁଲ କରିଛି। ତମେ ଘର ଛାଡ଼ି ଚାଲିଗଲେ ଲୋକମାନେ କଣ କହିବେ? କହିବେ ମହାପାତ୍ର ଘର ବୋହୂ ଘର ରାତି ଅଧରେ ଘର ଛାଡ଼ି ଚାଲିଗଲା।
ଥାଉ ରେ କୁମାର, ଆରେ ଥାଉ, ତୁ ତାକୁ ବୁଝେଇବା କିଛି ଦରକାର ନାହିଁ। ଆରେ ଯିଏ ବାସର ରାତିରେ ଘରକୁ ଆସୁ ଆସୁ ଆରେ ତା ଭାଇ ଠାରୁ ତାକୁ ଅଲଗା କରିଦେଲା, ସିଏ ଏ ଘରେ ଯଦି ବେଶୀ ଦିନ ରହିବ ତାହେଲେ ମୋ ବାବାଙ୍କ ଠାରୁ ମତେ ଅଲଗା କରିଦବ।
ଭାଇ, ଏ ଭାଇ, ତୁ ମତେ ଛାଡ଼ିକି ଆଣିଲୁ। ଏ ଭାଇ,
ଏ କୁନାଲ।
ଏ କହିଲ, ଆରେ କଣ ହେଇଛି? ତୋ ବୋହୂ ମାକୁ ଚାଲିଯିବାକୁ କହୁଛୁ?
ବାବା।
ଆରେ ବୋହୂ କଣ ତତେ ପଚାରୁଛି?
ବାବା, ସେ କୁନାଲକୁ ବାଡ଼େଇଲା ତ ସେଥିପାଇଁ।
ଆଉ କୁନାଲ ମତେ ଯାହା କହିଲା, ମୁଁ କଣ ଚୁପ୍ ରହିଥାନ୍ତି?
ବୋହୂ, ତମେ ଯେତେ ସଫେଇ ଦେଲେ ବି ମୁଁ କହିବି ତମେ କୁନାଲ ଉପରୁ ହାତ ଉଠେଇ ବହୁତ ବଡ ଭୁଲ କରିଛ। ଆରେ ସିଏ ଯଦି ଭାଷା ଖରାପ କରି ତମକୁ କିଛି କହିଲା, ତାହେଲେ ତମେ ହାତରେ ନ ମାରି ତାକୁ ଜୋତାରେ ପିଟି ଦେଲେ ମୁଁ ଖୁସି ହେଇଥାନ୍ତି।
ଥାଉ, ମତେ କାହାକୁ ଜୋତାରେ ପିଟିବା ଦରକାର ନାହିଁ କି ଏ ଘରେ ବି ଆଉ ରହିବା ଦରକାର ନାହିଁ। ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯାଉଛି।
ବୋହୂ, ତମେ ଘର ଛାଡି ଚାଲିଯିବାର କାରଣଟା ମୁଁ ଜାଣିପାରୁଛି, ହେଲେ ମୁଁ ତୁମକୁ କଥା ଦଉଛି, କୁନାଲ ଆଉ ତମ ମଝିକି କେବେ ଆସିବନି। ଆଉ ଯୋଉଦିନ ଆସିବ ମୁଁ ତା ତଣ୍ଟି ଚିପି ତାକୁ ଶେଷ କରିଦେବି।
ବାବା, ତମେ ମତେ ମାରିଦେବ?
ହଁ, ମୁଁ ତତେ ମାରିଦେବି।
ତାହେଲେ ତମେ ମତେ ମାରିଦିଅ। ତମେ ମତେ ମାରିଦେଲେ ମୋ ଭାଇ ପାଖକୁ ଆଉ ଜମା ଆସିବି। ଯଦି ତମେ ମତେ ନ ମାର, ତାହେଲେ ମୋ ଭାଇ ପାଖରେ ମୁଁ ସବୁଦିନ ଶୋଇବି, ସବୁଦିନ ଶୋଇବି।
କଣ କହିଲୁ?
ବାବା, ସେ ମରିଯିବ ବାବା, ସେ ମରିଯିବ।
ମରିଯାଉ। ତା ପରି ଅଦରକାରୀ ପୁଅ ଏ ଘରେ ବଞ୍ଚି ରହିଲେ ସେ ମରିଯିବା ନିହାତି ଦରକାର, ମରିଯିବା ନିହାତି ଦରକାର।
ବାବା, ଏ ବାବା, ଭାଇ, ଏ ଭାଇ,
କୁନାଲ।
ମୁଁ ଯାଉଛି ଭାଇ, ମୁଁ ଯାଉଛି। ମୁଁ ଆଉ ତମ ମଝିକି ଜମା ଆସିବି କେବେ ଆସିବିନି ତମ ମଝିକି।
କୁନାଲ।
ଏ ଭାଇ, ଭାଉଜ।
କୁନାଲକୁ ମାରିଲେ ବାବା? ଏଭଳି ପୁଅକୁ ମାରିଲେ ଆପଣ ବାବା?
ମା, କିରେ ମା, ତୁ ଏତିକି କହିଥିଲା ତମେ ଇଚ୍ଛା ପାଇଲେ ଏଠିକି ରହିଥାନ୍ତି।
ବାବା, ଆପଣ କୁନାଲକୁ ମାରିଲେ ବାବା? ଆରେ, ଆପଣଙ୍କ ବାବା ଯଦି ଅଦରକାରୀ ହେଇଥାନ୍ତେ, ତାହେଲେ ଆପଣ କଣ ଆପଣଙ୍କ ବାବାଙ୍କୁ ମାରି ଦେଇଥାନ୍ତେ?
ତୁ ଚୁପ୍ କର।
ବାବା, ଏ ବାବା, ମୁଁ କଣ ଛୋଟ ପିଲା ହେଇଛି, ତମେ ମତେ ବୁଝଉଛ? ମୁଁ ସବୁ ବୁଝିଗଲି, ସମସ୍ତଙ୍କୁ ଚିହ୍ନିଗଲି, ତମକୁ ବି ଚିହ୍ନିଲି। ତମେ ମତେ ମରିବା କଥା କହୁଛ, ଆଉ ଭାଉଜ ମନେ ମନେ କହୁଛି। ମୁଁ ଆଉ ତମ ମଝିକି ବିଲକୁଲ ଆସିବିନି। ମୁଁ ଯାଉଛି ଭାଇ, ମୁଁ ତୋ ପାଖକୁ ଆଉ କେବେ ଆସିବିନି।
କୁନାଲ, ଆରେ ତୁ ସେମିତି କହନି ରେ, ସେମିତି କହିଲେ ମୁଁ ସହିପାରୁନି।
ମୁଁ ଆଉ ତୋ ପାଖରେ ବିଲକୁଲ ଅନ୍ୟ, ମୁଁ ତୋ ପାଖରେ ଆଉ ବିଲକୁଲ ଅନ୍ୟ।
ଏ କୁନାଲ। ଆରେ ବାବା ମଲା ବେଳେ ତା ପାଟିରେ ମୁଁ ତୁଳସୀ ପାଣି ଦେଉଥାଏ, ସେ ପୁଅ କହି ମୋରି ଆଡେ ହାତ ଧାରି ଦେଇଥିଲା। ଆଉ ମତେ କଣ କହିଲେ ଜାଣିଛୁ?
ଆଖିରୁ ଲୁହ ଆସୁଥିବା ବେଳେ ମୁଁ ଏବେ ବୁଝୁଛି ମାମା ମତେ କାହିଁକି କହିଥିଲା ତୋ ପୁଅ ତୋତେ ଲାଗିବ।
ଏ ଭାଇ, ଏ ଭାଇ, ମୁଁ ତୋ ପାଖକୁ କେବେ ଅଚୋଟ କରିବିନି, ହେଲା ମରିବା ପୂର୍ବରୁ ଗୋଟାଏ ଅଚୋଟ କରିବି।
କୋଉ ଅଚୋଟ କହରେ।
ମୁଁ ମଲା ବେଳେ ତୁ ମତେ ଟିକେ କାନ୍ଧରେ ନବୁ।
ସେମିତି କହନି ରେ ତୁ। ଆରେ ମୁଁ ତୋର ସବୁ ଅଳିଆ ପୂରଣ କରିବି, ତୁ ମୋରି ପାଖରେ ଶୋଇବୁ। ସେମିତି କହନି ତୁ।
ସେମିତି ହେଲେ ଭାଉଜ ଚାଲିଯିବ।
ଆରେ ଚାଲିଯାଉ ସେଇଟା, ଦରକାର ନାହିଁ ମୋର ସୁଖ ଶାନ୍ତି, ତୁ ମୋର କେବଳ ଦରକାର ରେ। ଆରେ ତୁ ମୋର।
ଏ ଭାଇ, ତୁ ଜମା କାନ୍ଦେ, ତୁ ଜମା କାନ୍ଦେ। ଆଜି ତୁ ମୋର, ତୁ ଭାଉଜ, ତୁ ମୋର। ଏ ଭାଇ, ତୋତେ ତ ପୁଅର ନାଣ, ତୁ ମୋର ନୁହଁ, ତୁ ଭାଉଜ। ଭାଉଜ, ମୁଁ ବାପାଙ୍କ ସାଙ୍ଗରେ ଯାଉଛି, ତମେ ମୋ ଭାଇକି କାନିରେ ଗଣ୍ଠି ପକେଇ ବାନ୍ଧି ଦିଅ।